ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଚକ୍ରବ୍ୟୁହରେ ଫସିଲେ ପୁଟିନ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ବା ଆଜିକୁ 24 ଦିନରେ ପହଞ୍ଚିଛି। ରୁଷିଆ ପ୍ରତ୍ୟେକ ୟୁକ୍ରେନ ସହରକୁ ଟାର୍ଗେଟ କରୁଛି, କ୍ଷେପଣାସ୍ତ୍ର ନିକ୍ଷେପ କରୁଛି ଆଉ ରକେଟ ଫିଙ୍ଗିଛି। କିନ୍ତୁ ଏହାର ଆଖି ବର୍ତ୍ତମାନ ରାଜଧାନୀ କିଭ୍ ଉପରେ। ତେବେ ୟୁକ୍ରେନ କିଭ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷର ସେନା ଭିତରକୁ ପ୍ରବେଶ କରିବାରେ ବିଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଦାବି କରିଛି ଯେ ଏହା କିଭ୍ ନିକଟରେ 30ଟି ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଦଖଲ କରିଛି। ଆଉ ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ ରୁଷର ସେନାକୁ 70 କିଲୋମିଟର ଦୂରରେ ଠିଆ କରିଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା କେହି ଜାଣିନାହାନ୍ତି। କାରଣ କିଭ୍କୁ ରୁଷ ଦଖଲ ନ କରିବା ପର୍ଯ୍ୟନ୍ତ ୟୁକ୍ରେନ ଅସ୍ତ୍ରଶସ୍ତ୍ର ଛାଡ଼ିବ ନାହିଁ। ରୁଷ ଚାହୁଁଛି ଯେ କିଭ୍କୁ ଯଥାଶୀଘ୍ର କବ୍ଜା କରାଯାଉ, ୟୁକ୍ରେନକୁ ବିନା ସର୍ତ୍ତରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। କିନ୍ତୁ ୟୁକ୍ରେନ ସୈନ୍ୟବାହିନୀ ଯେପରି କାଉଣ୍ଟର ଆଟାକ୍ କରିଛନ୍ତି, ରୁଷ ସେନା ଏପରି ଅନୁମାନ ମଧ୍ୟ କରିନଥିବ। ତେଣୁ ୟୁକ୍ରେନ ଗଣମାଧ୍ୟମରେ ଦାବି କରିଛି ଯେ ୟୁକ୍ରେନ ସୈନ୍ୟବାହିନୀର ସାହସୀ ସୈନିକମାନେ ରାଜଧାନୀ କିଭ୍ରେ ଥିବା 30ରୁ ଅଧିକ ଅଞ୍ଚଳକୁ କବ୍ଜା କରି ରୁଷର ସେନାକୁ ଉଚିତ ଉତ୍ତର ଦେଇଛନ୍ତି। ୟୁକ୍ରେନ ସୈନ୍ୟବାହିନୀ ପୁଣି ଥରେ ରୁଷ ଉପରେ ଆକ୍ରମଣ କରିଛନ୍ତି। ଆଉ ୟୁକ୍ରେନ ସୈନ୍ୟମାନଙ୍କ ସହ କଡ଼ା ସଂଘର୍ଷ ପରେ ରୁଷ ବର୍ତ୍ତମାନ ମାରାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର କରି କିଭ୍କୁ ଦଖଲ କରିବା ପାଇଁ ଏବଂ କିଭ୍କୁ ଘେରି ରହିବା ପାଇଁ ଯୋଜନା କରୁଛି।